ସୁଭଦ୍ରା ଯୋଜନା 25 ତାରିଖ କିସ୍ତି ମିଳିବ, କିନ୍ତୁ କଟିଗଲାଣି ଲିଷ୍ଟରୁ ନା। ତ କ'ଣ ରହିଛି ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ଆଜି ବତେଇବି। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେବେ 25 ତାରିଖ ଆପଣମାନଙ୍କୁ ଘୋଷଣା କରାଗଲା, ଡିସେମ୍ବର 25ରେ ମହିଳାମାନଙ୍କୁ ଫୋର୍ଥ ଫେଜ୍ରେ ଆପଣମାନଙ୍କୁ ପଇସା ମିଳିବ। ତ ଆପଣମାନେ ସମସ୍ତେ ଖୁସି ହେଇଗଲେ, ଆମେ ମଧ୍ୟ ଭିଡ଼ିଓ ଅପଲୋଡ କଲୁ। କିନ୍ତୁ ଯୋଉ ସରକାର ଯୋଉ ଅପସନଟି ଧରାଇଦେଲେ, ସୁଭଦ୍ରା ଅଫିସିଆଲ ସାଇଟ୍ରେ ଯୋଉ ଓପିଟି ଅପସନଟି ଧରାଇଦେଲେ ତଳକୁ, କାରଣ ଜାଣିବା ଦରକାର, ଯେତେବେଳେ ପ୍ରଭାତୀ ମ୍ୟାଡାମ ଯେତେବେଳେ ପ୍ରଥମ ଫେଜ୍ ଆସିଲା, ସେକେଣ୍ଡ ଯେତେବେଳେ ତାଙ୍କର କଲ୍ ସେଣ୍ଟର ବା ଘୋଷଣା କରାଗଲା ହେଲ୍ପଲାଇନ୍ ନମ୍ବର, ତ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କେମିତି ଆପ୍ଲାଏ କରିବେ, ତ କଲ୍ ସେଣ୍ଟରକୁ ଯାଇକି ପ୍ରଭାତୀ ମ୍ୟାଡାମ ସେଠି ଆପଣମାନଙ୍କୁ ମଧ୍ୟ କିଛି ଉପାୟ ବତେଇଥିଲେ, ତ କେମିତି ଆପ୍ଲାଏ କରି ତା ଅପଡେଟ୍ ମଧ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ ସୁଭଦ୍ରା ଯୋଜନାର ଯେତେବେଳେ ଅପଡେଟ୍ ଦଉଛନ୍ତି, କ'ଣ ପାଇଁ ସଚେତନ କରାଯାଉନାହିଁ ଲୋକଙ୍କୁ? ପ୍ରଥମ କଥା ହେଲା, ଯେହେତୁ ଆପଣମାନେ ବର୍ତ୍ତମାନ ସମୟରେ ଜାଣି ରଖିବା, ସରକାର ଧ୍ୟାନ ଦେବା କଥା, ଯେହେତୁ ଓଡ଼ିଆ ଅସ୍ମିତା କଥା ଉଠାଉଥିଲେ, ତ ବର୍ତ୍ତମାନ ସମୟରେ ଯେକୌଣସି ଯୋଜନା ଆସୁଛି, ତ ସମସ୍ତେ ତ ଇଂଲିଶ ବୁଝିପାରୁନାହାନ୍ତି। ତ ଦୟାକରି ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଆଜି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ନିଜର ଯୋଉ ରହିଛି ବା ଯୋଉ ଆମେ କହିବା କାହାକୁ, ତ ଶୁଣିବ କିଏ? ତ ବର୍ତ୍ତମାନ ସମୟରେ ଆମେ ଯାହା ବି ଭିଡ଼ିଓ ମାଧ୍ୟମରେ କହିବୁ ସରକାରଙ୍କୁ ବା ଦାବି ଏକ ରକମର କହିବାକୁ ଗଲେ, ଯୋଉଭଳି ଭାବରେ ଅସ୍ମିତା କଥା କହିଥିଲେ ସରକାର, ତ ଯେତେବେଳେ ମା ମାନେ ଭଉଣୀ ମାନେ ଯେତେବେଳେ ବାରମ୍ବାର ଷ୍ଟାଟସ ଚେକ୍ କରୁଛନ୍ତି, ଯେତେବେଳେ ପଇସା ମିଳିଲା ନାହିଁ, ତ ସେ ସମୟରେ ତଳକୁ ଗୋଟେ ଅପସନ ଦେଇଦେଲେ ଓପିଟି। କାରଣ ମା ମାନେ ଜାଣିନାହାନ୍ତି, ଯେତେବେଳେ ଷ୍ଟାଟସ ଚେକ୍ କରୁଛନ୍ତି, ସେଇ ସମୟରେ ଆମେ ହୁଏତ ଯେତେବେଳେ ଅଣ୍ଡର ପ୍ରୋସେସରେ ରହୁଛି, ସମସ୍ତେ ଗୋଟେ ମାନସିକ ଚାପରେ ରହିଛନ୍ତି ଭଉଣୀମାନେ, ତ ସେମାନେ ଭାବୁଛନ୍ତି ଆମେ ଏଠି କ୍ଲିକ୍ କରିଦେଲେ ହୁଏତ ଆମର ଅଣ୍ଡର ପ୍ରୋସେସଟା ଆପ୍ରୁଭ ହେଇଯିବ, ଆମେ ଫୋର୍ଥ ଫେଜରେ ପଇସା ପାଇଯିବୁ। କିନ୍ତୁ ଯେତେବେଳେ 25 ତାରିଖ ବା ଡିକ୍ଲେୟାର କରାଗଲା, 25 ତାରିଖ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପଇସା ମିଳିବ, କିନ୍ତୁ ତା ପୂର୍ବରୁ 2 ତାରିଖ ଓପିଟି ଅପସନଟି ଦେଇଦେଲେ। ଯେତେବେଳେ ଲଗାତାର ଭାବେ ଟ୍ୱିଟ୍ ଚାଲିଛି, ସମସ୍ତେ ମଧ୍ୟ ଅଭିଯୋଗ କରୁଛନ୍ତି, ତା ପରବର୍ତ୍ତୀ ସମୟରେ 2 ଦିନ ପରେ ତାକୁ ସାଇଟ୍ରୁ ହଟାଇ ଦିଆଯାଉଛି। କିନ୍ତୁ ବାସ୍ତବରେ ଯୋଉ ଭଉଣୀମାନେ ବର୍ତ୍ତମାନ ସମୟରେ ବି ଚାପରେ ଅଛନ୍ତି, ଯେହେତୁ ଆମର ଓପିଟି ଅପସନଟି ହଟି ଯାଇଛି, କିନ୍ତୁ ଷ୍ଟାଟସରେ ଆପଣମାନେ ଦେଖୁଥିବେ, ଷ୍ଟାଟସରେ ଆପଣମାନଙ୍କର ଓପିଟି ସକ୍ସେସଫୁଲ ଲେଖିଦେଉଛି, କିନ୍ତୁ ଅଭିଯୋଗ ସାଇଟ୍ରେ ଆପଣମାନଙ୍କର ରହୁଛି କ'ଣ ନା ଅଣ୍ଡର ପ୍ରୋସେସ। ଆଉ ଆପଣମାନେ ଯଦି ନୂଆ ଆପ୍ଲାଏ କରିବା ପାଇଁ ଆମେ ନୂଆ ଯୋଉ ଆଧାର ନମ୍ବର ବା ଓଟିପି ଆପଣଙ୍କ ଯାଇଥିଲା, ସେଇ ହିତାଧିକାରୀଙ୍କ ଯେତେବେଳେ ଆଧାର ନମ୍ବର ମାରୁଛୁ, ତ ସେତେବେଳେ ତାଙ୍କ ସାଇଟ୍ରେ ଦେଖାଉଛି ସକ୍ସେସଫୁଲ ଆପଣମାନଙ୍କର ଆପ୍ରୁଭ ବା ସକ୍ସେସଫୁଲ ଲେଖିଦେଉଛି, ମାନେ ସକ୍ସେସଫୁଲ ଫର୍ମ ସବମିଟେଡ ହେଇଯାଇଛି। ତ ନୂଆ ଆପ୍ଲାଏର ଚାନ୍ସ ବି ଉଠୁନି। ତ ବର୍ତ୍ତମାନ ସମୟରେ ଆଜି 2ରୁ ଆସିକି 10 ତାରିଖ ବା 9 ତାରିଖ ହେବାକୁ ବସିଲାଣି, ଏ ପର୍ଯ୍ୟନ୍ତ କୌଣସି ଅପଡେଟ୍ ଦିଆଯାଉନି ବା ଘୋଷଣା ମଧ୍ୟ କରାଯାଉନି। ତାଙ୍କର ପରବର୍ତ୍ତୀ ସମୟରେ ଯୋଉ 25 ତାରିଖ ଅପେକ୍ଷା କରିଛନ୍ତି, 25 ତାରିଖ ମିଳିବ କି ନାହିଁ? ତ ଯଦି ଏ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ବା ଆବେଦନ କରୁଛୁ, ତ ଏକ ରକମ ଗୁହାରି କରିବାକୁ ବା ଚାହୁଁଛୁ, ବା ସରକାର ଯଦି ଆମ ଭିଡ଼ିଓ ମାଧ୍ୟମରେ କିଛି ଜାଣିବା ବା ଜାଣିପାରୁଛନ୍ତି, ତେବେ ଯୋଉ ଭଉଣୀମାନେ ଆଜି ଦୀର୍ଘ 8 ଦିନ ହେଲାଣି ହନ୍ତସନ୍ତ ହଉଛନ୍ତି ବା 7 ଦିନ ହେଲାଣି ହନ୍ତସନ୍ତ ହଉଛନ୍ତି, ଯେ ବିଭିନ୍ନ ପ୍ରକାର କମେଣ୍ଟ ଆସୁଛି, ଆମର କ'ଣ ପାଇଁ ଓଟିପି ସକ୍ସେସ୍ ଦେଇଦେଲେ ଅପସନଟି, ଯୋଉଟାକି ଆମେ ଜାଣିପାରିଲୁନୁ। ଅଧେ ବା କନକ ନ୍ୟୁଜରେ ମଧ୍ୟ ଗୋଟେ ବାଇଟ୍ ଦେଇଥିଲେ ଯୋଉ ଭଉଣୀ, ସେ ମଧ୍ୟ କହିଥିଲେ ଆମେ ଇଂଲିଶ ଜାଣିପାରୁନୁ। ତ ଦୟାକରି ଯୋଉ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ଅଛି, ଆମେ ସମସ୍ତେ ବି ବା ଆପ୍ଲାଏ କଲାବେଳେ ମୋବାଇଲ ନମ୍ବର ଦେଇଛନ୍ତି, ଯଦି ଗୋଟେ ଅପଡେଟ୍ ଆସୁଛି, ତ ସର୍ବପ୍ରଥମେ ଆପଣମାନେ ଆଗେ ସଚେତନ କରନ୍ତୁ ଲୋକମାନଙ୍କୁ, ଯାହାଦ୍ୱାରା ଯୋଉ ଗାଁ ଗହଳିରେ ଭଉଣୀମାନେ ଅଛନ୍ତି, ତ ସେମାନେ ଜାଣିପାରିବେ। ତ ଇଂଲିଶ ଦେଲା ବେଳକୁ ସେମାନଙ୍କୁ ଟିକେ ବୁଝିବା ପାଇଁ ବହୁତ କଷ୍ଟ ହଉଛି, ଯାହାଦ୍ୱାରା କି ଅନେକ ହିତାଧିକାରୀ ମାନେ ଯୋଉ ଗଣମାଧ୍ୟମରେ କୁହାଯାଉଛି 18,000 ମହିଳାମାନେ ଭଉଣୀମାନେ ବା ସେମାନେ କାଟି ଦେଇଛନ୍ତି। ଜାଣି ଶୁଣିକି କେହି କାଟନ୍ତିନି, ସେମାନେ ଜାଣିପାରିଲେ ନାହିଁ ଏ ଅପସନଟି କ'ଣ ଥିଲା। ତ ଯାହାଦ୍ୱାରା କି ସେମାନେ ଏଇ ଅପସନରେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଓଟିପି ଆସିଲା, ଓଟିପି ଦେଲା ପରେ ତାଙ୍କର ଓପିଟି ସକ୍ସେସଫୁଲ ହେଲା, ଯାହାଫଳରେ କି ସେମାନେ ଏଇ ଲିଷ୍ଟରୁ ବାଦ ପଡ଼ିଯାଇଛନ୍ତି। କିନ୍ତୁ ବାଦ ପଡ଼ିନାହାନ୍ତି। କିନ୍ତୁ ସରକାର ତୁରନ୍ତ ଏଟାକୁ ବିଚାର କରନ୍ତୁ, ଯେହେତୁ 25 ତାରିଖ ପଇସା ମିଳିବାକୁ ଯାଉଛି, ତ ସେମାନଙ୍କ ମନରେ ଗୋଟେ ଦୁଃଖ ପ୍ରକାଶ ରହୁଛି, ଆମକୁ ମିଳିବ କି ନାହିଁ। ତ ଏହା ଭିଡ଼ିଓ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଦି ଆପଣମାନେ ଆମ କଥା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, ତେବେ ଯଥାଶୀଘ୍ର ଏହି ଅପସନଟିକୁ ତାକୁ ହଟାଇ ଦିଆଯାଇଛି, କିନ୍ତୁ ତାଙ୍କର କେମିତି ପୁଣି ଥରେ ଇନ୍ କରିବେ, ତାପରେ ମଧ୍ୟ ଅପଡେଟ୍ ଦିଅନ୍ତୁ। ଆଉ ଗଣମାଧ୍ୟମରେ ଯୋଉ ଖବର ପ୍ରସାରିତ ହେଉଛି, ଦୟାକରି ଗଣମାଧ୍ୟମ ଯୋଉ ଅଛନ୍ତି ସାମ୍ବାଦିକମାନେ, ସେମାନେ ବି ମଧ୍ୟ ନ୍ୟୁଜ୍ କରନ୍ତୁ, ଯୋଉଟାକି ମହିଳାମାନେ ଏପର୍ଯ୍ୟନ୍ତ ବି ପଇସା ମିଳୁନାହିଁ, ଠିକ ସମୟରେ ପଇସା ମିଳୁ, ସମସ୍ତଙ୍କର ଅପଡେଟ୍ ଥାଇ, ସଠିକ ଥାଇ ମଧ୍ୟ ପଇସା ପାଇପାରୁନାହାନ୍ତି। ତାପରେ ଏଇ ଯୋଉ ଅପସନଟି ଆସିଗଲା ଓପିଟି ଅପସନ, ଯାହାଦ୍ୱାରା କି ଅନେକ ମା ଭଉଣୀମାନେ ବର୍ତ୍ତମାନ ଏକ ରକମର କାନ୍ଦୁଛନ୍ତି ବା ବହୁତ ବ୍ୟସ୍ତ ସହିତ ସେମାନେ ଅପେକ୍ଷା କରୁଛନ୍ତି ସବୁବେଳେ, ବା କଲ୍ ସେଣ୍ଟରରୁ କଲ୍ ଲଗେଇଲା ବେଳକୁ ମଧ୍ୟ ସେମାନେ କହୁଛନ୍ତି ଆମେ କିଛି ଜାଣିନୁ। ତ ଜାଣିବ କିଏ? ତ କାହାକୁ ଆମେ ଇନଫର୍ମେସନ ଦବା? ଆମେ ଯୋଉ ହିତାଧିକାରୀ ମାନେ ଆପ୍ଲାଏ କରିଛନ୍ତି, ସେମାନେ ସଠିକ ଅପଡେଟ୍ ପାଇବେ କୋଉଠୁ? ଆପଣ କହିଲେ call centre helpline number ଦେଇଦେଲେ, ହେଲ୍ପଲାଇନ୍ ନମ୍ବର କହୁଛନ୍ତି ଆମ ପଟରେ ଆମ ପାଖରେ କୌଣସି ଅପଡେଟ୍ ନାହିଁ। ଯଦି ଅପଡେଟ୍ ନାହିଁ, ତ ଏଇଭଳି ଭାବରେ ଅପଡେଟ୍ ଦବା କେତେ ଦୂର ଠିକ? ତ ଆପଣମାନେ ବିଚାର କରନ୍ତୁ।
ତ ହେଲ୍ପଲାଇନ୍ ନମ୍ବର ମଧ୍ୟ ସଠିକ ଅପଡେଟ୍ ଦଉନାହାନ୍ତି। ତାକୁ କଲ୍ କରିକି ମଧ୍ୟ ସେମାନେ ଉପର ଯୋଉ ଉପରସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା କରି ଦଉନାହାନ୍ତି, ଯାହାଫଳରେ କି ଯୋଉ ହେଲ୍ପଲାଇନ୍ ଯୋଉ କଲ୍ ସେଣ୍ଟରରେ ବସିଛନ୍ତି, ସେମାନେ ମଧ୍ୟ କିଛି ସଠିକ ଅପଡେଟ୍ ଦଉନାହାନ୍ତି। ତ ପ୍ରକୃତରେ ଏଇ ଯୋଉ ହିତାଧିକାରୀ ମାନେ କରିବେ କଣ? କେଉଁଠି ସଠିକ ଅପଡେଟ୍ ପାଇବେ ନା କୌଣସି ସୂଚନା ଦିଆଯାଉଛି? ତ ଗଣମାଧ୍ୟମରେ ଯୋଉଭଳି ଭାବରେ ପ୍ରଭାତୀ ମ୍ୟାଡାମ ଦଉଛନ୍ତି ବା ଡେଟ୍ ଘୋଷଣା କରୁଛନ୍ତି, ଏତିକି ତାରିଖ ମିଳିବ, ତ ଦୟାକରି ଯେତେବେଳେ ବି ଯାହା ବି ଅପଡେଟ୍ ଦଉଛନ୍ତି, ତ ସର୍ବେ ପ୍ରଥମେ ଆଗେ ଅପଡେଟ୍ ଦିଅନ୍ତୁ ଯେ କଣ ଅପଡେଟ୍ ଦିଆଯିବ, ଷ୍ଟାଟସରେ ଆପଣମାନେ କଣ କରିବାକୁ ପଡିବ, କଣ ନ କରିବାକୁ ପଡିବ। ତ ଅପଡେଟ୍ ଦେଇ ସାରିଲା ପରେ ଆପଣମାନେ ସାଇଟ୍ରେ ତାକୁ ଅପଡେଟ୍ କରନ୍ତୁ, କାରଣ ଲୋକମାନେ ଜାଣିବା ଦରକାର, ବୁଝିବା ଦରକାର। ଯୋଉମାନେ ବୁଝିପାରୁନାହାନ୍ତି ଇଂଲିଶ, ତ ଅନେକ ହିତାଧିକାରୀ ସେଇ ପ୍ରୋବ୍ଲେମରେ ଫସିଛନ୍ତି। ତ ଯୋଉଭଳି ଭାବରେ ଗଣମାଧ୍ୟମ ମଧ୍ୟ ଖବର ପ୍ରସାରିତ କରାଯାଉଛି ଯେ କି ନିଜ ନିଜ ଇଚ୍ଛାରେ ସେମାନେ କଟିଯାଇଛନ୍ତି। କୌଣସି ହିତାଧିକାରୀ ନିଜେ କେବେ ଚାହିଁବନି ଯେ ମୁଁ ମୋ ଏଇ ଯୋଜନାରୁ ବାହାରି ଯିବି। ତ ଭୁଲ ବଶତଃ ହେଇଯାଉଛି, ଭୁଲ ନୁହଁ। ଯେହେତୁ ଦୀର୍ଘ ଦିନ ହେଲାଣି ଆପଣମାନେ ପଇସା ପାଇପାରୁନାହାନ୍ତି, ତ ଆପଣମାନେ ଭାବୁଛନ୍ତି ଏଠି ଗୋଟେ ଅପସନ କଣ ଆସୁଛି, ଆମେ କ୍ଲିକ୍ କରିଦେବା। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି କିଛି ଅପଡେଟ୍ ଆସିବା ଆଗରୁ ଆଗେ ୟୁଟ୍ୟୁବରେ ଦେଖନ୍ତୁ, ସେ ଟପିକରେ ଭିଡିଓ ପଡ଼ିଛି କି ନାହିଁ। ଅନେକ ୟୁଟ୍ୟୁବର ମଧ୍ୟ ଆପଣମାନେ ଭିଡିଓ ପକାଉଛନ୍ତି। ସମସ୍ତେ ଯୋଉମାନେ ଦେଖୁଛନ୍ତି, ଯୋଉ ଦର୍ଶକମାନେ ଦେଖୁଛନ୍ତି, ତ ଦେଖନ୍ତୁ, ଏଇ ଯୋଉ ଅପସନଟି ଆସିଲା, ତ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଏଇ ଅପସନଟି ତା ଉପରେ କିଛି ଅପଡେଟ୍ ଆସିଛି କି, ତାପରେ ଆପଣମାନେ ଯାଇ କ୍ଲିକ୍ କରନ୍ତୁ। କାରଣ ଆପଣମାନେ ଥରେ ଭୁଲ କରିଦେଲେ, ଦେଖନ୍ତୁ, ବର୍ତ୍ତମାନ ସମୟରେ 7 ଦିନ ହେଲାଣି, ଆପଣମାନେ ପୁରା ଅସ୍ତବ୍ୟସ୍ତ ହେଇଯାଉଛନ୍ତି କେମିତି ସଠିକ ହବ। ତ ଯଦି ଆଗରୁ ଟିକେ ଲେଟ୍ରେ ଭିଡ଼ିଓ ସର୍ଚ୍ଚ କରିଥାନ୍ତେ ୟୁଟ୍ୟୁବରେ, ତ ଯଦି ଆପଣମାନେ ସେଇଭଳି ସର୍ଚ୍ଚ କରି ଦେଖିଥାନ୍ତେ, ଯଦି କାହାର ଭିଡ଼ିଓ ଆସିଥାନ୍ତା, ତେବେ ଆପଣମାନେ ଆଜି ଏ ଭୁଲ କରିନଥାନ୍ତେ। ତେବେ ଯାହା ବି ହଉ, ଯଦି ଭୁଲ ହେଇଯାଇଛି, ସେ ଭୁଲଟି ସରକାରଙ୍କ ତରଫରୁ ହେଇଛି, ଆମ ପକ୍ଷରୁ କୌଣସି ଭୁଲ ଧରାଯିବ ନାହିଁ। କାରଣ ଆମେ ଯୋଜନାରେ ଆପ୍ଲାଏ କରୁଛୁ, କଣ ଅପସନ ଆସୁଛି ଆମେ ସଚେତନ ହେଇପାରୁନାହାନ୍ତି, ଯାହାଫଳରେ କି ଏଇଭଳି ଭାବରେ ଭୁଲଟି ହେଇଯାଇଛି। ତ ସରକାରଙ୍କୁ ନିବେଦନ କରୁଛୁ, ତ ଏଇ ଯଦି ଭିଡିଓଟି ସରକାରଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛନ୍ତି, ସମସ୍ତେ ସେୟାର କରନ୍ତୁ ତାକୁ। ସରକାର ବା ସରକାର ନିଜେ ମଧ୍ୟ ଜାଣନ୍ତୁ ପ୍ରକୃତରେ କେତେ ଲୋକ ହିତାଧିକାରୀ, କେତେ ଯୋଉ ଭଉଣୀମାନେ ଅଛନ୍ତି, ତ ସେମାନେ କେତେ କଷ୍ଟରେ ଅଛନ୍ତି ବା ଆପ୍ଲାଏ କରିଥିଲେ। ସରକାର ନିଶ୍ଚିତ ଭାବରେ ୟା ଉପରେ ଏକ ଅପଡେଟ୍ ଦିଅନ୍ତୁ ଯଥାଶୀଘ୍ର। ତାଙ୍କର ଏଇ ଅପସନଟିକୁ ହଟେଇ ଦେଲେଣି, କିନ୍ତୁ ତାକୁ ପୁନର୍ବାର କେମିତି ଇନ୍ କରାଯିବ ସେ ଉପରେ ମଧ୍ୟ ଅପଡେଟ୍ ଦିଅନ୍ତୁ। ନଚେତ୍ ତାକୁ ଡାଇରେକ୍ଟ ଯେମିତି ତାଙ୍କର ଷ୍ଟାଟସ୍ ଅପଡେଟ୍ ଥିଲା, ଅଣ୍ଡର ପ୍ରୋସେସ ଥିଲା ବା କିଛି ହିତାଧିକାରୀ ବ୍ଲାଙ୍କ ଥିଲା, ତ ସେଇଭଳି ଭାବରେ ତାକୁ ଫେରାଇ ଦିଅନ୍ତୁ, ଯାହାଫଳରେ ସେମାନେ ଟିକେ ଖୁସି ବା ରିଲାକ୍ସ ଫିଲ୍ କରିବେ। ବର୍ତ୍ତମାନ ସମୟରେ ଅନେକ ହିତାଧିକାରୀ ବା ସବୁବେଳେ ବନେଇଛନ୍ତି କେମିତି ଅପଡେଟ୍ ହବ, ତ ଏ ପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସୁନି ସରକାରଙ୍କ ପକ୍ଷରୁ। ତ କେହି ବି ବ୍ୟସ୍ତ ହୁଅନ୍ତୁନି, କାରଣ ଆପଣମାନଙ୍କ ଷ୍ଟାଟସରେ ଓପିଟି ସକ୍ସେସଫୁଲ ଲେଖିଦଉଛି, କିନ୍ତୁ ଆମେ ଯେତେବେଳେ ଚେକ୍ କରୁଛନ୍ତି କୋଉଠି ନା ଆପଣମାନଙ୍କର ଅଭିଯୋଗ ସାଇଟ୍ରେ ମଧ୍ୟ ଅଣ୍ଡର ପ୍ରୋସେସ ରହୁଛି। ତ କେହି ବି ବ୍ୟସ୍ତ ହୁଅନ୍ତୁନି, ତ ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଏହାର ଅପଡେଟ୍ ଆସିବ। କାରଣ ଅନେକ ଅଭିଯୋଗ ସରିଲାଣି, ଅଭିଯୋଗରୁ ମଧ୍ୟ କୌଣସି ଏପର୍ଯ୍ୟନ୍ତ ରେଜଲ୍ଟ ମିଳୁନାହିଁ। ଆମେ ଯୋଉ ମହିଳା ଶିଶୁ ବିକାଶ ଅଭିଯୋଗ, ସେଠି ମଧ୍ୟ ଅଭିଯୋଗ କଲା ବେଳକୁ ସେମାନେ କହିଦଉଛନ୍ତି, ଆପଣମାନେ ହେଲ୍ପଲାଇନ ନମ୍ବର ସହିତ ଯୋଗାଯୋଗ କରନ୍ତୁ। ହେଲ୍ପଲାଇନ ନମ୍ବର କହୁଛନ୍ତି ଆମ ପାଖରେ କୌଣସି ଅପଡେଟ୍ ନାହିଁ। ପ୍ରକୃତରେ ଅପଡେଟ୍ କୋଉଠି ଅଛି? ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଆପଣମାନେ ସେୟାର କରନ୍ତୁ। ଫେସବୁକ୍ ହଉ, ଯୋଉଥିରେ ଆପଣମାନେ ଟିକେ ସେୟାର କରନ୍ତୁ। ସେୟାର କଲେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଯାହା ବି ମୋର ଯେତିକି କହିବାର ଥିଲା, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ କହିଲି, କାରଣ ଆମକୁ ବହୁତ ଖରାପ ଲାଗୁଛି, ଏତେ କଷ୍ଟ ଲାଗୁଛି ଆପଣମାନଙ୍କ କମେଣ୍ଟ ଦେଖିକି। ଅନେକ ହିତାଧିକାରୀ ମଧ୍ୟ କାନ୍ଦୁଛନ୍ତି। ଯଦି ଅପଡେଟ୍ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର ନିଶ୍ଚିତ ଭାବରେ କରନ୍ତୁ ଆଉ କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେବି। କିଛିଟା ପ୍ରୋବ୍ଲେମ ଅଛି ଯୋଉଟାକି ମୁଁ ରିପ୍ଲାଏ ଦେଇପାରୁନି, ତ ଆପଣମାନେ ୱେଟ୍ କରନ୍ତୁ। ଯାହା ବି କମେଣ୍ଟ ଦେଇଛନ୍ତି, ମୁଁ ସବୁ କମେଣ୍ଟର ରିପ୍ଲାଏ ଦେବା ପାଇଁ ରିପ୍ଲାଏ ନିଶ୍ଚିତ ଭାବରେ ଦେଇଦେବି। ଜୟ ଜଗନ୍ନାଥ।